ଏଥର ଦୁଇଟି ଲେଖା ଛୁଆ ନୁହଁ, ତିନୋଟି ଲେଖା ଛୁଆ କରିବା ପାଇଁ ପଡ଼ିବ। ମୁଁ ତ କହିଛି, ଯେତେ ପାରୁଛ ସେତେ କର। ମୋହନଭାଗବତଜୀଙ୍କର ଗୋଟେ ଷ୍ଟେଟମେଣ୍ଟକୁ ନେଇକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ସେ ଗୋଟେ ଜାଗାରେ କହିଲେ କି ଏଥର ହିନ୍ଦୁମାନେ ଦୁଇଟି ଛୁଆ ନୁହଁ, ତିନିଟି ଲେଖା ଛୁଆ ଜନ୍ମ କରିବାକୁ ଚେଷ୍ଟା କର। ଆମେ ଦୁଇ ଆମର ଦୁଇ ଯୋଉ ସିଷ୍ଟମ ଥିଲା ନା, ତାକୁ ବଦଳାଇବା ପାଇଁ ପଡ଼ିବ। ଆମେ ଦୁଇ ଆମର ତିନି ଚାରି, ଯାହା ଚାଲୁଛି ଚାଲୁ। ଆପଣଙ୍କ ମନକୁ ଆସୁଥିବ, ଆମ ଦେଶର କ'ଣ ଜନସଂଖ୍ୟା କମ? କାହିଁକି ମୋହନଭାଗବତଜି ଏମିତି କଥା କହିଲେ କି ତିନି ଚାରି ଛୁଆ ଜନ୍ମ କରିବା ପାଇଁ? କାହିଁକି ଦୁଇ କଥା ନୁହଁ? କ'ଣ ପାଇଁ ନା ଏବେ ଦେଖୁଥିବେ କି ଆମ ହିନ୍ଦୁ ସମାଜର ଲୋକମାନେ ଦୁଇଟି କ'ଣ, ଗୋଟେ ବି ଛୁଆ କରିବା ପାଇଁ ନାରାଜ। କହୁଛନ୍ତି କି ଆମେ ଗୋଟେ କୋଉଠି ଆଡପ୍ଟ କରିନେବା। କିନ୍ତୁ ସେପଟରେ ଆଉ ଗୋଟେ ସମାଜ ଦେଖୁଥିବେ କି ବାଂଲାଦେଶୀଙ୍କୁ ପୁରାଇବା ସହିତ ନିଜେ 10-12 କ୍ରିକେଟ ଟିମ୍ ଭଳିଆ ଛୁଆ ଜନ୍ମ କରିବା ଲାଗିଛି। କ'ଣ ପାଇଁ କରିବା ଲାଗିଛନ୍ତି? ତାଙ୍କୁ ବହୁତ ଭଲ ଭାବରେ ଜଣା, ଆମେ ଯେତେ ଛୁଆ ଜନ୍ମ କରିବୁ ଆମର ଜନସଂଖ୍ୟା ବଢ଼ିବ। ଆଉ ଜନସଂଖ୍ୟା ବଢ଼ିଲେ 18 ବର୍ଷ ହେଇଗଲେ ଭୋଟ ଦେବାର ଅଧିକାର ବି ମଧ୍ୟ ବଢ଼ିବ। ଆଉ ଯେତେବେଳେ ପଥର ଫିଙ୍ଗିବା ସମୟ ଆସିବ, ସେତେବେଳେ ମଧ୍ୟ ଆମ ଛୁଆମାନେ ପଥର ମଧ୍ୟ ଫିଙ୍ଗିବା ପାଇଁ ସହଯୋଗ କରିବେ। ଆଉ ଯେତେବେଳେ ଦଙ୍ଗା ଫଙ୍ଗା କରିବା ପାଇଁ ପଡ଼ିବ ଆଉ ଏକତା ଦେଖାଇବା ପାଇଁ ପଡ଼ିବ, କୋଉଠି ପ୍ରୋଟେଷ୍ଟ କରିବା ପାଇଁ ପଡ଼ିବ, ଆମରି 10-12 ଛୁଆ କାମରେ ଲାଗିଯିବେ। ଗୋଟେ ଦୁଇଟା ଯଦି ଜନ୍ନତ ପଳାନ୍ତି, ଆହୁରି 8-10ଟା ରହିଲେ। ଆଉ ଆପଣମାନେ ମଧ୍ୟ ଏଇଟା ଜାଣିଥିବେ କି ଦେଶର ଜନସଂଖ୍ୟା ତ ବଢୁଛି, କିନ୍ତୁ ତାରତମ୍ୟ କମିବାରେ ଲାଗେ। 1947 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଭାରତର ଜନସଂଖ୍ୟା ଦେଖିବେ, ହିନ୍ଦୁମାନଙ୍କର ଜନସଂଖ୍ୟା ଯଦି 1% ବେଗରେ ବଢୁଛି, ତାହେଲେ ଶାନ୍ତିଦୂତ ଆଉ ମୋଗଲ ବଂଶୀମାନଙ୍କର ଜନସଂଖ୍ୟା 10% ବେଗରେ ବଢୁଛି। ଆଉ କିଛି ବୁଦ୍ଧିଜୀବୀ ମାନେ ତ କୁହନ୍ତି କି ଆଗାମୀ 50 ବର୍ଷ ଭିତରେ ହିନ୍ଦୁମାନଙ୍କର ଜନସଂଖ୍ୟା ଆମ ଦେଶରେ କମିଯିବ ଆଉ ମୋଗଲ ବଂଶୀମାନଙ୍କର ଜନସଂଖ୍ୟା ବଢିଯିବ। ଆଉ ଏଇଠୁ ଆପଣ ବିଚାର କରନ୍ତୁ କି ଆଜି ବି ଆମ ଦେଶରେ ଯୋଉଠି ମୋଗଲ ବଂଶୀମାନଙ୍କର ଜନସଂଖ୍ୟା ଅଧିକ, ସେଠି ସେମାନଙ୍କର ଉତ୍ପାତ କେମିତି ଚାଲିଛି ଆଉ ସେମାନେ ସେଠି କେତେ ଆଇନ କାନୁନ ଆଉ କେତେ ସମ୍ବିଧାନକୁ ମାନୁଛନ୍ତି। ଆଉ ଯଦି ଆଗାମୀ ଦିନରେ ପୁରା ଭାରତ ବର୍ଷରେ ଏମାନଙ୍କ ଜନସଂଖ୍ୟା ବଢିଯାଏ, ହିନ୍ଦୁମାନେ ଜନସଂଖ୍ୟା ବଢାଇବା ବଦଳରେ ଧନ ସମ୍ପତ୍ତି ବଢାନ୍ତି, ତାହେଲେ 10-12 ଛୁଆ ଜନ୍ମ କରିଥିବା ମୋଗଲ ବଂଶୀମାନେ ସେଇ ହିନ୍ଦୁମାନଙ୍କ ଘରେ ପଶିକି ତାଙ୍କ ବୋହୂ ବେଟିକୁ ବଳାତ୍କାର କରିବା ସହିତ ତମେ ଯୋଉ କମେଇଥିବା ଧନ ସମ୍ପତ୍ତିକୁ ଲୁଟିବା ପାଇଁ ପଛେଇବେନି, ଯେମିତି ପୂର୍ବରୁ ଜାମ୍ମୁ କାଶ୍ମୀର ଆଉ ଏବେ ବାଂଲାଦେଶରେ ଘଟୁଛି। ସେଥିପାଇଁ ମୋହନଭାଗବତର ଏଇ ଷ୍ଟେଟମେଣ୍ଟ ଥିଲା କି ଆପଣମାନେ ଭାରତର ଯଦି ଜନସଂଖ୍ୟା ସନ୍ତୁଳନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହିନ୍ଦୁମାନଙ୍କୁ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ପଡ଼ିବ। ଆଉ ସରକାରଙ୍କ ତରଫରୁ ଯେତେ ସଚେତନତା ବାର୍ତ୍ତା କଲେ ବି ମଧ୍ୟ ମୋଗଲ ବଂଶୀମାନେ 10, 12, 15 ଛୁଆ ଜନ୍ମ କରିବା କଥା କରିବେ। ବାସ୍, ହିନ୍ଦୁ ସମାଜକୁ ମୋହନଭାଗବତଜୀଙ୍କର ଗୋଟେ ବାର୍ତ୍ତା ଥିଲା। ଯିଏ ବୁଝିବା କଥା ସେ ବୁଝିବ, ଆଉ ନହେଲେ ସମୟ ଆସିଲେ, ପରିସ୍ଥିତି ପଡ଼ିଲେ ସମସ୍ତେ ବୁଝିପାରିବେ। ଆଉ ଏଇ ଘଟଣାଟି ମୁଁ ଏଇଥିପାଇଁ ଭିଡ଼ିଓଟେ କଲି, କ'ଣ ପାଇଁ ନା କିଛି ଜଣ ଆମରି ଭାଇମାନେ ଏଇ ଜିନିଷକୁ ଭୁଲ ବୁଝୁଛନ୍ତି, ମୋହନଭାଗବତଜୀଙ୍କର କଥାକୁ ଗଲତ ଆକାରରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି କି ଆମ ଦେଶରେ ଏତେ ଜନସଂଖ୍ୟା ଥିଲା ପରେ ବି ମଧ୍ୟ କାହିଁକି ମୋହନଭାଗବତଜି ଏମିତି କଥା କହିଲେ। ସେ ଏଇଥିପାଇଁ କହିଲେ କି ଆମର ଆଗାମୀ ପିଢ଼ି ଯେମିତି ମୋଗଲ ବଂଶୀଙ୍କ ସାମ୍ନାରେ ନତମସ୍ତକ ନ ହେଉନ୍ତୁ, ଆଉ ଏ ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ସମ୍ବିଧାନ ସେତେ ଦିନ ଯାଏଁ ସୁରକ୍ଷିତ ରହିବ ଯେତେ ଦିନ ଯାଏ ଏ ଭାରତର ବହୁ ସଂଖ୍ୟକ ହିନ୍ଦୁ ଥିବେ। ବାସ୍, ବୁଝିଲା ଲୋକ ବୁଝିପାରୁଥିବେ, ନ ବୁଝିଲା ଲୋକଙ୍କୁ ଆମେ ବୁଝିବା ପାଇଁ ଚାହୁଁନୁ। ରହିଲି, ଜୟ_ଜଗନ୍ନାଥ, ଭାରତ ମାତା କି ଜୟ।